ନମସ୍କାର, ଜୟ ଜଗନ୍ନାଥ। ଆଜି ଜାଣିବା 1, 10, 19 ଓ 28 ତାରିଖ ଜନ୍ମିତ ବ୍ୟକ୍ତି ଆଜି ଏପରି କ'ଣ କଲେ ଏ ବର୍ଷଟା ସାରା କିଛି ଶୁଭଫଳ ପାଇପାରିବେ। ଆସନ୍ତୁ ଜାଣିବା। ଯଦି ଆମେ ଏ ବର୍ଷକୁ ଦେଖିବା, 1/1/2023ରୁ ଆରମ୍ଭ, ପୂର୍ଣ୍ଣାଙ୍ଗ ହେଉଛି 9। ଯେଉଁ ତାରିଖ କଥା କହିଲି, 1, 10, 19, 28, ସେମାନଙ୍କର ମୂଳାଙ୍କ 1। 1 ଏବଂ 9 ଭିତରେ ବହୁତ ସାମଞ୍ଜସ୍ୟ ଅଛି, କିନ୍ତୁ ଏ ବର୍ଷ ବହୁତ ଭଲ ଫଳ ମଧ୍ୟ ପାଇପାରିବେ। କିନ୍ତୁ ଗୋଟିଏ ଜିନିଷ, ସେମାନେ ଯଦି ନିଜର କ୍ରୋଧକୁ ନିୟନ୍ତ୍ରଣ କରିପାରିବେ, ତାହେଲେ ବହୁତ ଭଲ। କିଛି ଅଶୁଭତ୍ୱ ଯଦି ଥାଏ, ସେ ମଧ୍ୟ କଟି ଚାଲିବ। ତା ସହିତ ଆଜିର ଦିନ ଗୋଟେ ରକ୍ତମନ୍ଦାର ଗଛ ଆଣି ଲଗାନ୍ତୁ। ସବୁଦିନ ପାଣି ଦେଲାବେଳେ ଗୋଟିଏ ଜିନିଷ, ଆପଣଙ୍କର ଏ ବର୍ଷଟା ଭଲରେ କଟୁଛି, ତାହା ଚିନ୍ତା କରନ୍ତୁ। ଏବଂ ଆଜିଠାରୁ ପ୍ରତ୍ୟେକ ଦିନ 43 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କୁ ଗୁଡ଼ ପାଣି କିମ୍ବା ରକ୍ତଚନ୍ଦନ ପାଣି ଟେକି ଆପଣ ଏ ବର୍ଷଟା କିପରି କଟିବ, ଏହି କଥା ଜଣାନ୍ତୁ। ତା ସହିତ ପ୍ରତ୍ୟେକ ଦିନ ରକ୍ତ ମନ୍ଦାରରେ ପାଣି ଦେଲାବେଳେ ଏହି ଆପଣଙ୍କର ଏ ବର୍ଷଟି ଶୁଭରେ କଟୁଛି, ସବୁ କାମ ଭଲ ଭଲ ହେଉ, ଏଇଟା ମଧ୍ୟ ଜଣାନ୍ତୁ। ଦେଖିବେ, ଆଜି ଯଦି ଏଇତକ କରିବେ, ତାହେଲେ ଏ ବର୍ଷଟା ଶୁଭ ଫଳ ପାଇବେ। ଆଜି ତ ବହୁତ ଟାଇମ୍ ପଳେଇଛି। ଯଦି ଯେଉଁମାନେ ଆଜି ନ କରିଥିବେ, କାଲି ସୋମବାର ଅଛି, କାଲି ମଧ୍ୟ ଏଇ ଜିନିଷଟା କରିପାରିବେ। ଯଦି ପାରିବେ, ଆଜି କରିପାରନ୍ତି ଗଛ ଲଗାଇବାଟା, କାଲିଠାରୁ ସୂର୍ଯ୍ୟଙ୍କୁ ପାଣି ଦେବା ଆରମ୍ଭ କରି। ଆଜି ଜାଣିଲେ 1, 10, 19, 28 ତାରିଖ ବ୍ୟକ୍ତିଙ୍କ ପାଇଁ। ଏବେ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।